ଇଭିନିଂ ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି ସାଉଁଳି ମନ୍ଦିର, ଆମ ଘର ପାଖରେ ହିଁ। କେତେ ହାଫ୍ କିଲୋମିଟର ହେବ କି? ହାଫ୍ କିଲୋମିଟର ହେବ। ତ ଏଇଠି ଆମ ପ୍ରତ୍ୟକ୍ଷ ଦେବୀ ଅଛନ୍ତି ମା ସାଉଁଳେଇ, ଆଉ ତାଙ୍କୁ ଦର୍ଶନ କଲୁ, ଆପଣମାନଙ୍କୁ ଦର୍ଶନ କରେଇଦେଲି। ଆଉ ଏବେ ଟିକେ ଚାରିପାଖ ଟିକେ ବୁଲି ଦେଉଛୁ, ଆଉ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ବୁଲିକି ଦେଖିକି ଦର୍ଶନ କରିକି ଆମେ ଏବେ ଯିବୁ।
ଶିବ ମନ୍ଦିର ଯାଇଛ?
ଆଉ ଦେଖି ନିଅନ୍ତୁ ପାର୍ଶ୍ୱରେ ସବୁ ବା ଚାରିଟା ଏପଟ ବି ଏମିତି ସବୁ ହେଇଛି ମନ୍ଦିରଟା। ଆଉ ଚାଲ ତଳ ଦେଖି ଚାଲେ ଚକୁଲ ହବ କି?
ଦେଖିଗଲୁ ଦେଖିଗଲୁ। ହଁ, ହଉ। ଏ କଳ୍ପବଟ ନାହିଁ ତ କ'ଣ କାଚ ଭାଙ୍ଗି କି ଗଛ?
କି ଗଛ ହେଇଥିବ। ଆଉ ଏଇଟା ଗୋଟେ ଗେଟ୍। ଆଉ ଚାରିପାଖ ଏମିତି। ବହୁତ ଦିନ ହେଲା ମନ୍ଦିର ଫନ୍ଦିର କିଛି ଆସିନଥିଲୁ। ଆଜି ହଜବେଣ୍ଡ ହିଁ କହିଲେ ଚାଲ ଟିକେ ଯିବା ମନ୍ଦିର ବୁଲିକି ଆସିବା, ଭଲ ଲାଗିବ। ତ ମନ୍ଦିର ଆସିଛୁ, ବୁଲାବୁଲି ଟିକେ କରୁଛୁ। ଏବେ ତ ଜଷ୍ଟ ଆସିଲୁ, ଇଭିନିଂ ଟାଇମ୍ ହେଇଗଲାଣି, 6ଟା ଖଣ୍ଡେ ହେଇଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା ଏଇଟା। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ପୁରା ମନ୍ଦିରଟା ଉପରକୁ।
ଆସୁନି କ୍ୟାମେରାଟା, ବୁଲେଇଲେ ଆସିବ।
ନାଇଁ, ଉପରୁ ଆଣିକି ତଳେ ଆଣ। କ୍ଲିକ୍ କରିଦିଅ।
ହୁଁ।
ହେଲା।
ହୁଁ।
ତାଙ୍କେ ଗଣେଶ ତାଙ୍କର ମା ନା?
ହଁ, ଗଣେଶ, କାର୍ତ୍ତିକ।
ତାଙ୍କର ମା ଏଇଟା।
ହଁ, ପାର୍ବତୀ,
ମୁଁ ଭାବିଲି ଆଉ କିଏ
ଶିବ, ତାଙ୍କେ ଶିବ।
ଆଉ କିଏ?
ଏ ଦଶ ଅବତାର।
1, 2, 3, 4, 5, 6, 7, 8।
ସେଟା ପରଶୁରାମ, ରାମ। ଦେଖ ଫାଷ୍ଟ, ଦେଖେ ଦେଖେ ଦେଖେ, ଫାଷ୍ଟ ଦେଖେ, ଫାଷ୍ଟ ମତ୍ସ୍ୟ ଅବତାର, ତାପରେ କଚ୍ଛପ ଅବତାର, ମତ୍ସ୍ୟ ମାଛ। ତ ଆମର ଇଏ ପ୍ରତ୍ୟକ୍ଷ ଦେବୀ, ଆଉ ଏଠି ଆସିକି ବହୁତ ଭଲ ଲାଗୁଛି। ସବୁ ମାନସିକ କରନ୍ତି, ବାଳ ବି କାଢ଼ନ୍ତି। ଆଉ ଏବେ କୋଭିଡ଼ ଯୋଗୁଁ ସବୁ ବନ୍ଦ, ନହେଲେ ପୁରା ଗହଳି ଲାଗିକି ରହିଥିବ। କୋଭିଡ଼ ଯୋଗୁଁ ସବୁ ବନ୍ଦ ହେଇଯାଇଛି। ଠାକୁରଙ୍କୁ ଦର୍ଶନ କଲୁ, ମାଆଙ୍କୁ ଦର୍ଶନ କଲୁ। ଆଉ ଚାଲନ୍ତୁ ଟିକେ ବସିବା, ତାପରେ ଯିବା ଘରକୁ। ବହୁତ ଦିନ ପରେ ଆସିଛୁ, ଟିକେ ବସିବୁ, ତାପରେ ଯିବୁ। ଆସ ମାମା, ଏଠି ରହିଲା ପିହୁ। ଧନ ଆସ। ସାର୍ ଫୁଙ୍କି ନେଲେଣି ବସିବା ପାଇଁ। ସାର୍ ଫୁଙ୍କିକି ହିଁ ବସିବେ ସବୁଠେ। ନାଇଁ ସାର୍, କ'ଣ କୁହନ୍ତୁ ମାଆଙ୍କ ବିଷୟରେ?
ଆଜି ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ ମନ ଟିକେ ହେଲା, ଆଉ ଆମେ ଶ୍ୟାମଳାଇ ପୀଠକୁ ପଳେଇ ଆସିଛୁ, ମାଆଙ୍କ ଦର୍ଶନ କଲୁ ଆଉ ଟିକେ ବସିଛୁ, ଆଉ ଭଗବାନଙ୍କ ନାଁ ନେଇ କିଛି ସମୟ ପରେ ଘରକୁ ଫେରିବୁ।
ଟିକେ ଶାନ୍ତି ଲାଗିବ।
ହଁ।
ଆଉ ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ। ଇଏ ବ୍ରହ୍ମପୁରରୁ କେତେ କିଲୋମିଟର ହେବ?
25 କିଲୋମିଟର।
ବ୍ରହ୍ମପୁର 25 କିଲୋମିଟର, ଆସ୍କାରୁ?
ଆସ୍କାରୁ 18 କିଲୋମିଟର।
ଆଉ ଆମ କାର୍ଟରୁ ହାଫ୍ କିଲୋମିଟର, ହିଞ୍ଜିଳି କାର୍ଟରୁ ହାଫ୍ କିଲୋମିଟର। ତ ଆସିଛୁ ଏବେ। ଆଉ କେଉଁଠି ଆଳତି ବି ହେଉଛି। ଆଉ ସେଠି ଦେଖନ୍ତୁ ଲେଖା ହେଇଛି ଶ୍ରୀ ଶ୍ରୀ ମା ଶ୍ୟାମଳାଇ ମନ୍ଦିର, ବୁରୁପଡ଼ା ହେଲା। ଆଉ ଦେଖନ୍ତୁ ଏଇଟା ହେଉଛି କଳା ଘୋଡ଼ା ଦ୍ୱାର, ଘୋଡ଼ା ଦ୍ୱାର। ଆଉ ଏପଟେ ସବୁ ଅଛି ଏମିତି ସବୁ ବିଲ ବିଲ ଫିଲ ଫସଲ କ୍ଷେତିବାଡ଼ି ସବୁ କରାହେଇଛି।
ଫସଲ, କ୍ଷେତିବାଡ଼ି।
ଆଉ ଏଇଠି ମୋ ପିହୁ ବୁଲୁଛି।
ଏଠି ସବୁ ବାହାଘର ବ୍ରତ ସବୁ ହୁଏ, ଫଙ୍କସନ୍।
ହଁ, ବାହାଘର ବ୍ରତ।
ସବୁ ବାହାଘର ବ୍ରତ ସବୁ ଫଙ୍କସନ୍ ଏଠି ହୁଏ। ଆଉ ସବୁ ପ୍ରକାର ମନ୍ଦିରର ସୁପରିଚାଳନା କମିଟି ଫମିଟି ସବୁ ଭଲରେ ଚାଲିଛି। ମନ୍ଦିର ବି ଭଲ ଚାଲିଛି, ଡେଭଲପ୍ ହେଉଛି। ଆଉ ସମସ୍ତେ ପ୍ରତି ଓଡ଼ିଶାର ପ୍ରତି ଜାଗାର ସବୁ ଟୁରିଷ୍ଟ ମାନେ ଆସନ୍ତି, ବୁଲିକି ଯାଆନ୍ତି।
ତାର ମାନସିକ ବାଳ ବି ଏଠି କଢ଼ାଯାଏ।
ହଁ, ଇଏ ଚୈତ୍ର ମାସ ଇଏ ଯାତ୍ରା ହୁଏ, 4ଟା ମଙ୍ଗଳବାର ପାଳି 4ଟା ଯାତ୍ରା ହୁଏ।
ଲୋକମାନେ ମାନସିକ କରିଥାନ୍ତି। ମଙ୍ଗଳବାର।
ଆଉ ଯାହାର ମାନସିକ ସିଏ ବାଳ ବାହାର କରନ୍ତି, ଭୋଜି ରାନ୍ଧିକି ଖାଇ ଯାଆନ୍ତି।
ଆଉ ସମସ୍ତେ ଆସିକି ଏଠି ଭୋଜି ଭାତ ବି କରନ୍ତି। ଆଉ ମୋ ଝିଆରୀର ଯେଉଁ ବାହାଘର ହେଇଥିଲା ଏଠି ହେଇଥିଲା। ଆଉ ଗୋଟେ ମଜା କଥା ଶୁଣନ୍ତୁ, ମୋ ବଡ଼ ଭଉଣୀର ବାହାଘର ଏଠି ହେଇଥିଲା ସାଉଁଳେଇରେ। ଆଉ ଆଙ୍କର ବି ବଡ଼ ଭଉଣୀର ବାହାଘର ସାଉଁଳେଇରେ ହିଁ ହେଇଥିଲା। ସେତେବେଳେ ଆମେ ଜାଣିନଥିଲୁ, ନାଇଁ କି କିଏ କାହାକୁ ଜାଣିନଥିଲୁ କି ଡକାଡକି ବି ନଥିଲା ଏମିତି, ତାଙ୍କ ଘର ଆମ ଘର। ଆଉ ଏଠି ସବୁ ହେଇଥିଲା। ମନେ ପଡ଼ିଯାଉଛି, ଛୋଟବେଳେ ଆସିଥିଲି, ସେତେବେଳେ ମୁଁ କ୍ଲାସ୍ 6 ବୋଧେ ପଢ଼ୁଥିଲି।
ତ ଅପାର ବାହାଘର ଏଠି ହେଇଥିଲା। ଏଠି ସବୁ ବୁଲୁଥିଲୁ, ଛୋଟ ଛୋଟ ହେଇଥିଲୁ। ଜାନି, ମୋ ମାମୁଁର ଝିଅ, ମାମୁଁର ଝିଅ, ସବୁ ଏମିତି ଆମେ ବୁଲୁଥିଲୁ, ମଜା କରୁଥିଲୁ। ଆଉ ଏଠି ତ ଏବେ ସବୁ ହେଇଗଲାଣି ବଡ଼ ବଡ଼ କଲ୍ୟାଣ ମଣ୍ଡପ, ନାଇଁ କି? କଲ୍ୟାଣ ମଣ୍ଡପ ହେଇଗଲାଣି। ଆପଣମାନେ ଚାହିଁଲେ ଆସିକି ଟିକେ ବୁକିଂ କରିପାରିବେ। ଫାଷ୍ଟ ବୁକିଂ କରିକି ତାପରେ ଆସିକି ଭୋଜି ଭାତ କରିକି ଯିବେ। ସବୁ ପ୍ରକାର ଫ୍ୟାସିଲିଟି ଏଠି
ଏ ପାଖରେ ନିକଟରେ ଲଜ୍ ମଧ୍ୟ ଅଛି, ରହିବା ପାଇଁ ସୁବିଧା ଅଛି। ଲଜ୍,
ଏବେ ସବୁ ହେଲା, ବର୍ଷେ ହେଲା।
ହୋଟେଲ, ରେଷ୍ଟୁରାଣ୍ଟ ସବୁ ପ୍ରକାର ଆଭେଲେବୁଲ୍। ଆଉ ଏଠି ଭୋଜି ଭାତ କରିବା ପାଇଁ ସବୁ ସରଞ୍ଜାମ, ହଣ୍ଡା ହାଣ୍ଡି, ଟେଣ୍ଟ ଫେଣ୍ଟ ସବୁ ଆଭେଲେବୁଲ୍। ଆଉ ସବୁ ପ୍ରକାର କୌଣସି ଯେଉଁ ଯେଉଁ ଯାହା ବି ଆପଣ ଫଙ୍କସନ୍ କରିବେ, ଏଠି କରିପାରିବେ, ଆରାମରେ କରିପାରିବେ। ବହୁତ ଆରାମଦାୟକ, ବହୁତ ଖୁସିଦାୟକ, ବହୁତ ମନୋରଞ୍ଜନ। ଇଏ ମାନେ ଆମର
କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଆସିବେ, ଆରାମ ସେଠି ଭୋଜି ଭାତ କରିକି ଯାଇପାରିବେ। ମ୍ୟାରେଜ୍ ଫଙ୍କସନ୍ ସବୁ ହେଉଛି ଏଠି, ଫାଷ୍ଟରୁ ହିଁ ହେଉଛି, କିନ୍ତୁ ଏବେ ସବୁ ପ୍ରକାର ଫେସିଲିଟି ହେଇଗଲାଣି। ହୋଟେଲ ଫୋଟେଲ ସବୁ କଲ୍ୟାଣ ମଣ୍ଡପର ମାନେ ଫେସିଲିଟି ହେଇଗଲାଣି। ତ ଟିକେ ଆମେ ବସୁଛୁ, ଟିକେ ଶାନ୍ତିରେ ରହୁଛୁ, ତାପରେ ଘରକୁ ଗଲେ ଆପଣମାନଙ୍କୁ ମିଶିବି। ରହୁଛି, ବାଏ। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର ପାଖର ପାର୍କଟା। ଆଉ ଆକୁ ଖେଳିବାକୁ ଟିକେ ଧରି ପଳେଇ ଆସିଛୁ। ଏଠି ଦେଖନ୍ତୁ କେମିତି ହେଇଛି ସବୁ। କାହିଁ ଦୋଳି କାହିଁ ହେ?
ଏପଟେ ଅଛି।
ଏଠି ଅଛି ଦୋଳି। ତ ସାଙ୍ଗମାନେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ପାଖର ପାର୍କଟା। ଆଉ ଏଠି ପିହୁ ଟିକେ ଖେଳିବାକୁ ନେଇକି ପଳେଇ ଆସିଛୁ। ଏମିତି ତ ଘରୁ ବାହାରି ହେଉନି, କୁଆଡ଼େ ଯାଇ ହେଉନି, କୁଆଡ଼େ ଆସି ହେଉନି। ଆଜି ଟିକେ ଆସିଥିଲୁ ତ ତାକୁ ଟିକେ ଖେଳୁଛି। ସେ ଦେଖନ୍ତୁ କେତେ ଖୁସି। ଏଇଠି ଟିକେ ଖେଳୁଛି, ସେଇଠି ଟିକେ ଖେଳୁଛି, ସେଇଠି ଟିକେ ଖେଳିଦେଉଛି। ସେ ଖେଳୁ ଟିକେ। ଆଉ ଟାଉନ୍ ମାନଙ୍କରେ ଏଗୁଡ଼ାକ ସବୁ ହେଉଛି, ଆମର ଗାଁ ଗହଳିରେ ନା ଏଗୁଡ଼ାକ ହେବାଟା ଟିକେ ପ୍ରୋବ୍ଲେମ୍। ଏବେ ତ ସବୁ ଟିକେ ଟିକେ ହେଉଛି ଆହୁରି, ଆଗ ତ ଏତିକି ବି ନଥିଲା। ପଡ଼ିବ, ହାଇ କର। ଆଉ ଆଉ ଏଠି ବସିବା ପାଇଁ ମୁଁ ଆଜି first time, actually first time ମୁଁ ଆସିଛି। ଆଉ ଏଠି ବସିବା ପାଇଁ ବଢ଼ିଆ ବଢ଼ିଆ ସିଟ୍ ଫିଟ୍ ସବୁ ଅଛି, ବଢ଼ିଆ ମଜା। ତ ଏନ୍ଜୟ କରିବା କଥା, ପିହୁ ପାଇଁ ଆସିବା କଥା, ଆମ ପାଇଁ ନାହିଁ। ପିହୁ ଏବେ ଦୋଳି ଖେଳିବ, ତାପରେ ଆମେ ଘରକୁ ଯିବୁ। ଦେଖିବା ମନ୍ଦିର ଯଦି ବନ୍ଦ ନଥିବ ଟିକେ ଯାଇକି ଆସିବୁ। ତ ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ମୁଁ ଏଠି ଏଣ୍ଡ କରିଦେଉଛି ପିହୁର ଦୋଳି ଖେଳ ସହିତ। ଦେଖନ୍ତୁ ସେ କେତେ ହ୍ୟାପି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ରହୁଛି, bye, good night. Good night କରିଦେ କୋକୋ।
Good night.
Bye.